Good morning.
Very very good morning from Guddi.
ବିଲକୁଲ, ଆମେ ଦୁଇ ଜଣ ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଣ୍ଡ ମୋ ନାଁ କେପି, ଯେମିତିକି ଆପଣମାନେ ଜାଣିଛନ୍ତି, ଏବଂ ପ୍ରତ୍ୟେକ ସମୟରେ ଆମେ ଚେଷ୍ଟା କରୁ ଏମିତି ଅତିଥିମାନଙ୍କୁ ଡାକିବା ପାଇଁ। ଆଜି ଯିଏ ଆମ ସହିତ ଅତିଥି ଭାବରେ ଅଛନ୍ତି, ସେ ବି ଜଣେ ଏମିତି ଓଡ଼ିଆ, ଆଜି ଓଡ଼ିଶାରେ ନାହାନ୍ତି, ଓଡ଼ିଶା ବାହାରେ ଅଛନ୍ତି, କିନ୍ତୁ ଓଡ଼ିଶୀ ନୃତ୍ୟକୁ ସେ ଓଡ଼ିଶା ବାହାରେ ପ୍ରତିଷ୍ଠିତ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।
ଏବଂ ଗୋଟିଏ କଥା, ଖାଲି ଓଡ଼ିଶୀ ନୁହନ୍ତି, ଖାଲି ଜଣେ ସୁଗୃହିଣୀ ନୁହନ୍ତି, ଖାଲି ମଦର ନୁହନ୍ତି, ସେ ଜଣେ ବହୁତ ଭଲ ନେଚର ଲଭର, ଗଛକୁ ଭଲ ପାଆନ୍ତି ଏବଂ କଥାରେ କୁହନ୍ତି ଗଛ ସହିତ ଯଦି ଆପଣ କଥା ହେବେ ଆପଣଙ୍କର ଷ୍ଟ୍ରେସ୍ ବହୁତ ମାତ୍ରାରେ କମିବ ଆଉ ଗଛ ଜଲ୍ଦି ଜଲ୍ଦି ବଢନ୍ତି ବି।
ଏକ୍ଜାକ୍ଟଲି। ସୋ ଆଜି ଓଡ଼ିଶୀ ନୃତ୍ୟ ସମ୍ପର୍କରେ କଥା ହେବା। ଆପଣମାନେ ସ୍କ୍ରିନରେ ଆମ ନମ୍ବର ଦେଖି କଥା ହେଇପାରିବେ ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କଥା ହେବା। ଓଡ଼ିଶାର ବିଭିନ୍ନ ସ୍ଥାନକୁ ସେ ପରିଭ୍ରମଣ କରିଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ ସେ ତାଙ୍କ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ଯଦି ଆପଣ ଗତକାଲି କଟକରେ ବାରବାଟୀ ମହୋତ୍ସବ ଦେଖିଥିବେ, ବାରବାଟୀ ମହୋତ୍ସବରେ ମଧ୍ୟ ତାଙ୍କ ପରଫର୍ମାନ୍ସ ଦେଖିବାକୁ ପାଇଥିବେ। କେମିତି ଲାଗିଥିଲା ସେ ବିଷୟରେ ମଧ୍ୟ ଆପଣମାନେ ସିଧାସଳଖ ଆମକୁ ଜଣାଇ ପାରିବେ, ସିଧାସଳଖ କଥା ହେଇପାରିବେ। ଆସନ୍ତୁ ସ୍ୱାଗତ କରିବା ଗୁରୁ କବିତା ମିଶ୍ରଙ୍କୁ। ନମସ୍କାର ମ୍ୟାଡାମ,
ନମସ୍କାର।
ନମସ୍ତେ।
କେମିତି ଅଛନ୍ତି?
ଫାଇନ୍।
ଓଡ଼ିଶା ବାହାରେ ଏତେ ଦିନ ହେଲାଣି ବାହାରେ ଅଛନ୍ତି, ସୋ ଏତେ ପିଓର ଓଡ଼ିଆ କେମିତି ଅଛି? ମିକ୍ସ ହେଇଯିବା କଥା।
ନା, ମୋର ଓଡ଼ିଆଟା ବଡ଼ ହେଇଛି ନା ଏଇଠି, ମାନେ ଓଡ଼ିଶାରେ ତ ଅବଭିୟସଲି ଲାଙ୍ଗୁଏଜଟା ତ ଠିକ ଅଛି ଆଉ ଓଡ଼ିଶୀ ବି ତା ସହିତ ଅଛି। ଯେହେତୁ ଓଡ଼ିଶୀ କରୁଛି ତ ଓଡ଼ିଆଟାକୁ ଆହୁରି ଭଲରେ ରଖିବାକୁ ପଡ଼ିବ।
ମାତ୍ର 5 ବର୍ଷ ବୟସରୁ ଆପଣ ଓଡ଼ିଶୀ ଶିକ୍ଷା ଆରମ୍ଭ କରିଥିଲେ। 5 ବର୍ଷ ସେଇ ସମୟରେ ପିଲା ଖେଳିବା ପାଇଁ ଯାଆନ୍ତି ଏବଂ ଆପଣଙ୍କୁ ପ୍ରେସର କରାଯାଉଥିଲା ଓଡ଼ିଶୀ।
ଡଲ୍ସ ମାନଙ୍କ ସହିତ ଖେଳନ୍ତି ପୁରା।
ହଁ, ମୁଁ ଡାନ୍ସ ଖେଳୁଥିଲି ଆଉ ଡାନ୍ସ କରୁଥିଲି, ଦୁଇଟା ଜିନିଷ କରୁଥିଲି। ଆଣ୍ଡ ଆକ୍ଚୁଆଲି ମୁଁ ଡାନ୍ସଟା ଶିଖିଲି ଅବଭିୟସଲି ମୋ ମା ପାଇଁ, ମା ବାପାଙ୍କ ପାଇଁ।
ଓକେ,
ମା ମତେ ପୁସ୍ କରୁଥିଲେ, ମୋ ମା ହିଁ ମତେ ପ୍ରେସର ଦେଇଥିଲେ କି ନାଇଁ ନାଇଁ, ତାକୁ ଶିଖିବାକୁ ପଡ଼ିବ ନାଚ। ତ ତାପରେ
ସେତେବେଳେ ମାଙ୍କ ଉପରେ ରାଗୁଥିଲେ?
ବହୁତ ମୋ ସାର୍ ମାନଙ୍କୁ ମୁଁ ବହୁତ ହଇରାଣ କରୁଥିଲି, ତାଙ୍କ ସାଇକେଲର ପଞ୍ଚର କରିଦଉଥିଲି, କିଛି ବହୁତ କିଛି କରୁଥିଲି।
ଆସି ହଁ, ଆଉ କାହିଁକି ଆସୁଥିଲେ ଶିଖେଇବା ପାଇଁ
ହଁ, କାହିଁକି ଆସୁଥିଲି, ମୋର ଆଜି ଗୋଡ଼ କାଟୁଛି, ମୁଁ ମାନେ ଲୁଚି ଯାଉଥିଲି, ବହୁତ କିଛି କରୁଥିଲି। And I was never willing to learn କି ନା ମା, ମୁଁ ମାନେ କରିବିନି। ଆଉ ଷ୍ଟେଜ ଶୋ ତ ନିହାତି ନାହିଁ, ଷ୍ଟେଜକୁ ମୁଁ ଯିବିନି, ମାନେ ନର୍ଭସ୍, ଡର ଲାଗୁଥିଲା, ମୁଁ କରିବିନି।
ଓକେ, ଆଜି ବି ସେ ନର୍ଭସନେସ୍ ଅଛି?
ନା, ଏବେ ଆଉ ନାହିଁ ସେଇଟା। ଏବେ ମାନେ ଭିତରୁ ଚାହୁଁଛି କି I want to dance, like ମତେ ଏବେ ନର୍ଭସ୍ ନାହିଁ, ବଟ୍ ଭଲ ଲାଗୁଛି ଏବେ କରିବା ପାଇଁ। ମାନେ ମତେ ସେଇ ଟାଇମଟା ମୁଁ ୱେଟ୍ କରିଥାଏ, କେତେବେଳେ ଡାନ୍ସ ହବ ମୁଁ କରିବି, ଚାନ୍ସ ମିଳିବ ମୁଁ କରିବି।
ସୋ 5 ବର୍ଷ ବୟସରେ ଆପଣ କଟକରେ ଓଡ଼ିଶୀ ଶିଖୁଥିଲେ?
That's it. ନା, ପାଞ୍ଚ, ହଁ, କଟକରୁ ଆରମ୍ଭ ହେଇଥିଲା ମୋର ଶିକ୍ଷା। ଆଉ ରଘୁନାଥ ଦତ୍ତ ଥିଲେ ମୋର ଗୁରୁ।
ଓକେ, ସେତେବେଳେ କଟକରେ ଶିଖୁଥିଲେ ଯୋଉ ସମୟରେ, ଆଉ ଆଜି 2018ରେ ଆପଣ ସେଇ କଟକରେ ଆପଣଙ୍କର ଗତକାଲି ପରଫର୍ମାନ୍ସ ଦେଇଛନ୍ତି।
ପରଫର୍ମାନ୍ସ?
ସେଇଟା ମତେ ସବୁଠୁ ବଢିଆ ଲାଗିଲା, ଦ ୱଣ୍ଡରଫୁଲ ଥିଙ୍ଗ କି ମୁଁ କଟକରେ ଯାଇକିନା ବାରବାଟୀ ଷ୍ଟାଡିୟମ, ଆଉ ଆମେ କ୍ୟାଣ୍ଟନମେଣ୍ଟ ରୋଡରେ ରହୁଥିଲୁ।
ଓ ଗ୍ରେଟ୍, ସେ ବାରବାଟୀ ପାଖରେ।
ତ କ୍ୟାଣ୍ଟନମେଣ୍ଟ, ୟା କ୍ୟାଣ୍ଟନମେଣ୍ଟ ରୋଡରୁ ସେ ପାଖକୁ ଗଲାବେଳକୁ ମୁଁ କାଲି ସେଇଟା ହିଁ ଭାବୁଥିଲି ଯେ ଏଇଠି କାଶ ମୋ ବାପା ଥାନ୍ତେ, ମାନେ ମୋ he is no more, so ଦେଖିପାରିଥାନ୍ତେ। କିନ୍ତୁ ସେଇଠି ଯାଇକିନା ନାଚିଲା ବେଳକୁ ସେ ଯୋଉ ନଦୀର ହାୱାଟା, ଷ୍ଟେଜ ଉପରେ ପୁରା ହାୱାଟା ଆସୁଛି, ତ it was really wonderful.
ହୁଁ।
I was doing Durga, ତ ମୁଁ ସେଇଟା ରିଏଲାଇଜ କରୁଥିଲି କେତେ ବଢିଆ ଲାଗୁଛି, ambience was too good.
ଆଜି ଓଡ଼ିଶା ବାହାରେ ଆପଣ ରହୁଛନ୍ତି, କୋଲକାତାର ନ୍ୟୁ ଟାଉନରେ, ଆଣ୍ଡ ସେଠି ଆପଣ ଗୋଟେ ଡ୍ୟାନ୍ସ ସ୍କୁଲ ମଧ୍ୟ କରିଛନ୍ତି। ସୋ ଭାବୁଛନ୍ତି ଓଡ଼ିଶାର ବିକାଶ ପାଇଁ ଯୋଉ ସ୍କୁଲଟି କରିଛନ୍ତି ତାହା ଯଥେଷ୍ଟ ବୋଲି?
ଆଦୌ ନୁହେଁ, ବହୁତ କିଛି ମତେ କରି ମାନେ ଡାନ୍ସ ପାଇଁ ତ ଠିକ ଅଛି, ମୁଁ କରୁଛି, ମେହନତ କରୁଛି, ମେ ବି ମୁଁ ଏତେ ଫୋକସ୍ କରିପାରୁନି ଜିନିଷଟାକୁ। ମୋର ଥ୍ରୁରେ ମୁଁ କରୁଛି। I am just teaching students and they are learning, I am also learning every day. I am learning something new by teaching them. That the best part I am getting. କିନ୍ତୁ ମୁଁ ଏମିତି କିଛି ନୁହେଁ ଯେ ଓଡ଼ିଶୀର ବିକାଶ କରିବା ପାଇଁ I need May ବି ଓଡ଼ିଶାର ସପୋର୍ଟ, ଆହୁରି ଲୋକଙ୍କର ସପୋର୍ଟ ହେଲେ ବୋଧେ ହେଇପାରିବ। କିନ୍ତୁ ପିପୁଲ ମାନେ ଓଡ଼ିଶୀଟାକୁ ଲୋକମାନେ ରେକଗ୍ନାଇଜ କରୁଛନ୍ତି and they just love.
So ଓଡ଼ିଶୀକୁ ରେକଗ୍ନାଇଜ କରୁଛନ୍ତି କହିଲେ ବହୁତ ସାରା ଓଡ଼ିଶୀ ଡାନ୍ସର୍ସ ଏବେ ବାହାରି ଗଲେଣି।
ହଁ, ବହୁତ।
ଏବେ ଏତେ ମାତ୍ରାରେ ଭଲ ପାଉଛନ୍ତି ଯେ ଏଭ୍ରି ଗଳି କନ୍ଦିରେ ବି ଆମେ ଓଡ଼ିଶୀ ଡାନ୍ସର୍ସ ଦେଖୁଛେ।
Absolutely. And Bengalis are fond of Odissi.
ହୁଁ।
And especially Durga Puja ଯେତେବେଳେ ଥାଏ ସେମାନଙ୍କର, they want to, all of them want to perform, ମାନେ ମା ପିଲା everybody. So ସେମାନେ culturally ମାନେ ଓଡ଼ିଶୀଟା they think that is their own dance. They don't think କି this is from Odisha. They believe this is ମାନେ I just love that.
ସେତେବେଳେ ଆପଣଙ୍କୁ ପ୍ରାଉଡ ଫିଲ୍ ହୁଏ? Okay, Show ପିଲାବେଳେ ଆପଣଙ୍କର କୋଉଠି ବିତିଥିଲା?
କଣଟା? Excuse me?
ପୁରା କଟକରେ ବିତିଥିଲା ପୁରା ସ୍କୁଲିଂ?
ନା, Cuttack and Bhubaneswar. Schooling was from Cuttack and ତାପରେ ମୁଁ ଆସିଲି ଭୁବନେଶ୍ୱରର BJB College, student of BJB College, ଭୁବନେଶ୍ୱରରେ ମୁଁ ଥିଲି। ତାପରେ
ସୋ ସେତେବେଳେ ବି ଆପଣଙ୍କ କଲେଜ ଲେଭେଲରେ ବି ଓଡ଼ିଶୀ କଣ୍ଟିନ୍ୟୁ ଥିଲା?
ହଁ, ୟା, ମୁଁ ଡାନ୍ସ କରୁଥିଲି, ବଟ୍ ଏତେ କରୁନଥିଲି, because ମୁଁ ଟିକେ ଭଲ ଷ୍ଟୁଡେଣ୍ଟ ଥିଲି, ତ ପଢାରେ ବି କନସେନ୍ଟ୍ରେଟ୍ କରୁଥିଲି। ଆଣ୍ଡ ମୋ ବାପାଙ୍କର ଏତେ ଇଚ୍ଛା ନଥିଲା ଡାନ୍ସ ପାଇଁ, ଯୋଉଟା ମୋ ମାଙ୍କର ବହୁତ ଇଚ୍ଛା ଥିଲା।
ଓକେ।
ତାପରେ ମୁଁ ଓଡ଼ିଶା ଆସିଲା, ଭୁବନେଶ୍ୱରରେ ଆସିଲା ପରେ ମେ ବି ଗ୍ରାଜୁଏସନ ଲେଭେଲରେ ପଢା ବି ପ୍ରେସର ଥାଏ, କିନ୍ତୁ ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର I got, ତ ଅବଭିୟସଲି ସେଇଠି ବି ଟିକେ ଟିକେ ଯାଉଥିଲି।
ହୁଁ ହୁଁ ହୁଁ।
ଏମିତି ହେଇକିନା ଡାନ୍ସଟା କଣ୍ଟିନ୍ୟୁ କଲି। ହଉ କରୁଥିଲି, ବଟ୍ ଏତେ କରୁନଥିଲି ନା।
ସିରିୟସଲି କିଛି ନେଇନଥିଲେ। ସୋ
I was not serious, really. I was not serious at all about my dance. But later on, ମୁଁ ଯେତେବେଳେ ବାହାସାହା ହେଲା ପରେ I realized କି I have to do something and I was ମାନେ ମୁଁ ସବୁବେଳେ ନାଚେ। Even my husband has seen me dancing all the time. ସବୁବେଳେ ମତେ କହନ୍ତି ଯେ ତୁ କଣ ସବୁବେଳେ all the time you are dancing, ତୋ ପାଦ ଏମିତି ଏମିତି ହଲୁଛି, ଗୋଡ଼ ହାତ ହଲୁଛି। ଆଣ୍ଡ ଯେତେବେଳେ ମୁଁ କଥା କହେ, ଲୋକମାନେ କହନ୍ତି, "Are you a dancer?" Because the way I talk, maybe ମୋ ହାତ ଫାତ ବହୁତ ଚାଲେ। ତ ମୁଁ କହିଲି ଯେ ହଁ ଠିକ। ମୁଁ ସେତେବେଳେ ଭାବିଲି ଯେ ମତେ ମୋ ଡାନ୍ସଟାକୁ ପୁଣି ଆଉଥରେ କରିବାକୁ ପଡିବ। Then I came to Kumkum Mohanty.
Okay.
Then she told me କି ତୁ ଯା ଗିରିଧାରୀ ନାୟକଙ୍କ ପାଖକୁ କାଲକାଟାରେ and you practice there, କାହିଁକିନା you have to practice dance.
ହୁଁ ହୁଁ
ଗୋଟେ ଏମିତି ଜିନିଷ, without practice you can't perform, you can't keep that in, ମାନେ ଲାଇକ୍ ତମ ପାଖରେ ସେଟା ରହିବନି ବି, ପଳେଇଯିବ, because it's really very difficult. And ଛୋଟ ଛୋଟ ମାତ୍ରା, ମାନେ 1, 2, 3, 4 ଆମେ କହୁଛେ, କାଉଣ୍ଟିଂ କରୁଛେ, ବଟ୍ ସେଇ କାଉଣ୍ଟିଂରେ ସବୁ ପୁରା ଡାନ୍ସଟା ଥାଏ।
ହୁଁ ହୁଁ ହୁଁ।
ତ ଏଥିପାଇଁ ସେ କହିଲେ, "You go and practice with Giridhari Nayak, Guru Shri Giridhari Nayak." ତ I started practicing with him. ତ ତାଙ୍କ ସହିତ ମୁଁ ବହୁତ ପ୍ରୋଗ୍ରାମ କଲି। ତାପରେ ଧୀରେ ଧୀରେ ମତେ ଲାଗିଲା ଯେ ନା, I have to dance. Initially ମୋ ହଜବେଣ୍ଡ ଟିକେ ମନା କରୁଥିଲେ। ତାପରେ he saw me dancing, ତ ନ୍ୟାଚୁରାଲି ହି ଟୋଲ୍ଡ କି ଠିକ ଅଛି। ଆଉ ମୋ ପିଲାମାନେ ବି କହିଲେ, ନା ମାମା, my elder daughter is a good dancer, she started learning from me and she dances well.
ଆଚ୍ଛା। ହୁଁ ହୁଁ।
So ତାପରେ ମୁଁ ନାଚିବା ଆରମ୍ଭ ହେଲା, ତ ତାପରେ ପଛକୁ ଦେଖିନି ଆଉ।
ବିଲକୁଲ। ଆପଣ
ମ୍ୟାଡାମ ଯେମିତି କହିଲେ ଆପଣ ବହୁତ ନଟି ଥିଲେ, ବହୁତ ହଇରାଣ କରୁଥିଲେ, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ସେମିତି କରୁଛନ୍ତି ଏବେ ଭାବୁଛନ୍ତି?
ନା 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 ନା, my students, they just love me, they love me.
ଆପଣ ଭାବୁନାହାନ୍ତି କାହିଁ ଏମାନେ କାହିଁ ମୋ ଭଳିଆ ହଉନାହାନ୍ତି?
ଏମାନେ ତ କାହିଁ ମୋ ଭଳିଆ ହଉନାହାନ୍ତି,
ହଁ, ମୁଁ ଭାବେ କେବେ କେବେ କି why they not like exactly. ମୁଁ ଭାବେ ମାନେ କେତେ ଭଲ ପିଲା ମୁଁ ସେ ପିଲା।
ଆମେ କେମିତି ଦୁଷ୍ଟ ଥିଲୁ ଘର।
ହଁ, ମୁଁ ଏତେ ବଦମାସ ଥିଲି ଆଉ ସ୍ପେଶାଲି ମୋ ଟିଚର ମାନଙ୍କୁ ବହୁତ ହଇରାଣ କରିଥିଲି। ମାନେ ମୋର ଗୋଟେ ଇନଷ୍ଟାନ୍ସ ମୋର ମନେ ଅଛି, ମୋର ଟିଚର ଆସିଲେ, ମୋ ଭାଇ ବି ମୋ ସହିତ ଥାଏ, ମାନେ କଣଟା କରାଯିବ। ସେ ଟିଚର ଆସିକିନା ପଖାଜ ବଜ, ମାନେ ଡାନ୍ସ ଶୁରୁ ହେଲା, ମୁଁ ପୁରା ପ୍ରଣାମ ପ୍ରଣାମ କଲି, ଗୁରୁଜୀ ନମସ୍ତେ କରିକିନା ଆରମ୍ଭ ହେଲା, ପଖାଜ ବଜିବା ଆରମ୍ଭ ହେଲା। ପଖାଜ ଯେତେବେଳେ ବଜୁଛନ୍ତି, ସେଠି ମୋର ଖିଡ଼ିକି ଗୋଟେ ଥିଲା ପଛଆଡେ। ସେ ଖିଡ଼ିକିରେ ମୋ ଭାଇ ଯାଇକିନା ତାଙ୍କୁ ଗେଣ୍ଡୁ ଫୁଲ ଲଗେଇଲା। ତାପରେ ଆମର ତାଙ୍କୁ ଦେଖିକିନା ହସ ଆରମ୍ଭ ହେଲା। ତାପରେ ସେ କହିଲେ, କଣ ପାଇଁ ହସୁଛ, କଣ ପାଇଁ ହସୁଛ? ତାପରେ ଦେଖିଲାକୁ ତାଙ୍କ ମୁଣ୍ଡରେ ଗୋଟେ ଗେଣ୍ଡୁ ଫୁଲ ଅଛି। ମାନେ ଏମିତି ବହୁତ ବଦମାସି ମୋ ପିଲାମାନେ, ମୋ ଷ୍ଟୁଡେଣ୍ଟ ମାନେ, କିନ୍ତୁ they really good, they are very decent, ଭଦ୍ର, ମାନେ ନିହାତି ଭଦ୍ର।
ଆଚ୍ଛା, ଓକେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ତାହେଲେ ମ୍ୟାଡାମ ଟିକେ ଚାହୁଁଛନ୍ତି ଆପଣ ଟିକେ ବଦମାସି କରନ୍ତୁ ବୋଲି।
ଇଏ
And I am not strict at all. I am very friendly with them. But they are ମତଲବ ସେମାନେ ସେଇ ଜିନିଷର କେବେ ଇଏ କରନ୍ତିନି, ଲାଇକ୍ ନେବା କଥା ନା ଫାଇଦା ଉଠେଇବା କଥା କିଛି ନାହିଁ।
ଫାଇଦା ଉଠାନି। ହଁ,
Very sincere, honest and ଭଲ, and parents are also equally good.
Madam, କୋଲକାତାରେ ଆସିବା ପୂର୍ବରୁ ଆପଣ ଅନ୍ୟ କୋଉଠି ମଧ୍ୟ ଥିଲେ?
ହଁ, ମୋର ହଜବେଣ୍ଡ ଆକ୍ଚୁଆଲି ଅଲ୍ ଇଣ୍ଡିଆ ଇଏରେ ଥିଲେ, ତ ଅବଭିୟସଲି he was, ମୁଁ କିଛି ଦିନ ଅହମଦାବାଦରେ ଥିଲି। There also I was dancing, yeah.
toll.
Okay.
ସେଠି ଆମେ ଦାଣ୍ଡିଆ ବି କରୁଥିଲୁ and I was very popular as a dancer there, କାହିଁକିନା ତାଙ୍କ ଦାଣ୍ଡିଆ ନାଇଟ୍ରେ ସବୁଠୁ ବେଷ୍ଟ ମତେ ସବୁ ପ୍ରାଇଜ ମିଳୁଥିଲା,
ଆଚ୍ଛା।
ଆଚ୍ଛା,
ବେଷ୍ଟ ଡାନ୍ସର। ତ ସେଇଠି ଥିଲୁ ଆମେ। ଦେନ୍ ବୋକାରୋରେ ଥିଲୁ, ତାପରେ କାଲକାଟା, ତା ପୂର୍ବରୁ ଚଣ୍ଡିଗଡ଼, ଲାଇକ୍ that.
ସବୁ ଜାଗା ସବୁ ବୁଲା ହେଇଯାଇଛି।
ସବୁ ଜାଗାରେ ବୁଲିଛନ୍ତି।
ତାପରେ ମୋ ହଜବେଣ୍ଡ ଟ୍ରାନ୍ସଫର ହେଲା, but I settle down in Calcutta because ମୋର ଦୁଇଟା ଝିଅ, ଦୁଇଟାକ ଝିଅଙ୍କର ପଢାପଢି ଆରମ୍ଭ ହେଇଗଲା and I thought my dance is with me, so I have to be there in Calcutta.
okay.
ସେ କଲଚର ସିଟିରେ ନିହାତି ଆପଣଙ୍କ Lady ଅଛନ୍ତି କବିତା ମିଶ୍ର, ଯାହାଙ୍କୁ
Absolutely.
ବିଲକୁଲ, ଆମେ ତାଙ୍କ
ଦେଖିକି ବେଳେ ବେଳେ କେଜାଣି ତାଙ୍କ ହଜବେଣ୍ଡଙ୍କ କବିତା ଲେଖିବାକୁ ଇଚ୍ଛା ହଉଥିବ, ରାଇଟ୍ ମ୍ୟାଡାମ?
ନା ନା ନା, ସେ କବିତା ଲେଖନ୍ତିନି। ହଁ, ବଟ୍ ବହୁତ କବିତା ମାନେ ଗାଉଥାନ୍ତି, ଗୁନଗୁନାଉଥାନ୍ତି ସବୁବେଳେ।
ବିଲକୁଲ, ଆପଣଙ୍କ ନାଁ କବିତା ତ ତେଣୁ ବାଧ୍ୟ।
ଆଣ୍ଡ ହି ନା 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 ନା, he basically he is a bathroom singer,
ବାଧ୍ୟ ଗାଇବା ପାଇଁ
ଆଚ୍ଛା।
but he has a very good voice.
ତ ବାଥରୁମରେ ହିଁ ଗାଉଥିବେ,
ଆଉ ଓଡିଆ ଗୀତ, ସେ ଯୋଉ ଗୋଟେ ଗୀତ ଅଛି କଣ, ଥାନ୍ତା ଯଦି ମୋର ସେ ଶାଳୀ ରତନ, that is his favourite song. ଉଡି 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 ଯାରେ ଗୁଡି।
ୱାଓ, क्या बात! ଏଠି ଗୁଡି ଅଛି ଆଉ ସେଇ ମ୍ୟାଡାମ ବି
ବଟ୍ ମୁଁ ଉଡ଼ି ପାରିବିନି।
ଜଗନ ଅଛନ୍ତି କେନ୍ଦୁଝରରୁ। Good morning.
ଆରେ କଟିଗଲା।
ଜଗନଙ୍କ ଫୋନ କଟିଯାଇଛି, କିଛି ଅସୁବିଧା ନାହିଁ, ଆମେ ମ୍ୟାଡାମଙ୍କ ସହିତ କଥା। ମ୍ୟାଡାମ, ଯୋଉ କଥା କହିଲେ ଭାଇ ଭଉଣୀ ବହୁତ ମସ୍ତି କରୁଥିଲେ, ବହୁତ ନଟି ଥିଲେ, କେବଳ ଭାଇ ଭଉଣୀ ଆପଣ ନା ଆପଣ କେତେ ଭାଇ ଭଉଣୀ?
ନା, ମୋର ଚାରିଟା ଭଉଣୀ, ଆମେ ଚାରି ଜଣ ଥିଲୁ ସାଙ୍ଗ ହେଇକିନା।
ହୁଁ ହୁଁ।
ଆଉ ଆମେ ମୋ ଭଉଣୀ ମାନେ ମୋ ଭାଇର ମୋର ବହୁତ ନଟି ଥିଲୁ।
ଆଚ୍ଛା।
ଅନ୍ୟମାନେ ନଟି ନଥିଲେ,
And I was very, ହଁ, ସମସ୍ତେ ଆମେ ଥିଲୁ। ନାଇଁ, ସେମାନେ ମତେ ବହୁତ ପ୍ରୋଟେକ୍ଟ କରୁଥିଲେ କ୍ୟୁଁକି ମୁଁ ସାନ।
ଆପଣ କେତେ ନମ୍ବର ଥିଲେ? ସଭା ସାନ, ସେଥିପାଇଁ।
ହଁ, ତ ମତେ ସେମାନେ ବହୁତ ପ୍ରୋଟେକ୍ଟ କରନ୍ତି, କିନ୍ତୁ ମୋ ଭାଇର ମୋର ବଦମାସି ସବୁଠୁ ଅଧିକା କରୁଥିଲୁ।
ସେଇଥିପାଇଁ ଗେହ୍ଲି ଥିଲେ।
ଏମିତି କିଛି ହେଇଛି, ଦୋଷ କରିଛନ୍ତି ଆପଣ, ଲଦି ଦେଇଛନ୍ତି ଦିଦି ମାନଙ୍କ ଉପରେ?
ନା, ସେମିତି କରିନି। ସେମାନେ ବି ବହୁତ ଚାଲୁଥିଲେ। ସେମାନେ ମତେ ବହୁତ ଚିଡାନ୍ତି ସବୁବେଳେ, because ମୁଁ ବହୁତ ପ୍ୟାମ୍ପର୍ଡ ଥିଲି ବାଇ ମାଇ ମଦର। ଯୁଆଡେ ଗଲେ ମୋ ମା ସହିତ ମୁଁ ଯାଉଥିଲି, ମାନେ ହଁ, କାନି ଧରିକିନା।
କାନି ଧରିକି ତାଙ୍କର
And my mother was my best friend till certain age. ତ ମୋ ମା ସହିତ ହିଁ ରହେ, ତ ସେମାନେ ସେଟାର ବହୁତ ସବୁବେଳେ ମା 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 ମା, they used to go.
Mama ଚମଚି,
ମାମା ଚମଚି, ପୁରା ମାର ଚମଚି। ଆଉ ଭାଇ, ଆଉ ଗୋଟେ ଜିନିଷ ଥିଲା, ମୋ ଭାଇକୁ ଜ୍ୱର ହେଲେ ମତେ ଜ୍ୱର ହବ। ମାନେ ଆମେ like we were like twins.
Twins.
ହଁ, ମାନେ ପତା ନାହିଁ କେମିତି ହଉଥିଲା।
ଆଚ୍ଛା,
ତାକୁ ମନେକର କିଛି ମିଜଲ୍ସ ହେଲା, ମତେ ବି ମିଜଲ୍ସ ହବ, ମାନେ ଏଇ ଟାଇପର ଥିଲା। ଆଣ୍ଡ my brother also, ମାନେ he was a loving brother ବହୁତ।
okay,
ମାନେ ଏବେ ତ ବହୁତ ଲଭିଂ ହେଇଗଲାଣି, ମାନେ ସେତେବେଳେ ତ ନଟି ଥିଲା, but he used to protect me. ନଟିରେ ବି ମାନେ ମୋ ପାଇଁ କିଛି ବଦମାସି କରେନି, ଏମିତିରେ ବଦମାସି କରେ।
ଓକେ। ଡ୍ୟାନ୍ସ କରିବା ପାଇଁ କଣ ଓଡ଼ିଶୀ ଶିଖିବା ନିହାତି ଦରକାର?
ଅବଭିୟସଲି, ହଁ, ନିହାତି।
ସେ ସେଇ ଜିନିଷଟି ଜାଣିବା ପାଇଁ ଚାହୁଁ।
Without practice, without dedication, you can't dance. You just can't dance. You have to practice.
Feel ଗୋଟେ ଜିନିଷ କଲେ, ଜାଣିଲେ ବିଷୟରେ ତାକୁ ଭଲ, ଆପଣ ପୋର୍ଟ୍ରେ କରିପାରିବେ।
ହଁ, ନା, ନିହାତି। ତମେ ଯଦି ଡାନ୍ସ ମାନେ ଗୋଟେ ଷ୍ଟେଜ ପରଫର୍ମ କରିବ, ତ without learning, how come you can do?
ବିଲକୁଲ।
You have to dance, you have to learn, you need to have a guru for yes. ମୁଁ ଗୋଟେ ଛୋଟ କଥା କହୁଛି, ଆପଣ ନିହାତି ତାକୁ କ୍ଲାସକୁ ପଠାନ୍ତୁ, ଶିଖାନ୍ତୁ, ନହେଲେ ସେ କରିପାରିବନି। ମାନେ ଏବେ ବି ମୁଁ କାଲି ପ୍ରୋଗ୍ରାମ ଯୋଉଟା କଲି, କାଲି ସକାଳେ ମୁଁ ଏଇଠି ଜଣେ ଲୋକାଲ ଗୁରୁ ଅଛନ୍ତି ଏଇଠିର, ପୁଷ୍ପ ରଞ୍ଜନ sir, I called him, "Sir, ଟିକେ ଆସନ୍ତୁ, ମୋର ଅଭିନୟଟା, ମୋର ଏକ୍ସପ୍ରେସନଟା ଟିକେ ଦେଖିଦେବେ, ମୁଁ ମାନେ whether I right or wrong." କାହିଁକି I need in every age you
ଏଇ ବୟସରେ ବି ଆପଣଙ୍କ ଗୁରୁଙ୍କର ଆବଶ୍ୟକତା ପଡୁଛି?
ଯୋଉଠି ଆପଣ ନିଜେ ଗୁରୁ ହେଇଗଲେଣି।
need a guru. ନା, ତଥାପି ମତେ ତ ଲାଗେ I am not guru. ମାନେ ମୁଁ ମେ ବି ପିଲାଙ୍କୁ ଶିଖଉଛି, but I need a guru.
Okay, ଏଇଟା ହଉଛି ଡେଡିକେସନ ଓଡ଼ିଶୀ ପ୍ରତି ଏବଂ ଓଡ଼ିଶାର ମାଟି ପ୍ରତି ଭଲ ପାଇବା।
ଆଉ ନିଜ କାମ ପ୍ରତି ଭଲ ପାଇବା ମୁଁ କହିବି।
ଯୋଉ ଷ୍ଟୁଡେଣ୍ଟସ ମାନେ ଅଛନ୍ତି, 7ରୁ 100 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟସ ହେଲେଣି ଆପଣଙ୍କ ପାଖରେ, ତ ସେମାନଙ୍କୁ ଆୱେର କରିବା ପାଇଁ ସେମାନଙ୍କୁ ଆପଣ ଜଗନ୍ତି
କରିବା ପାଇଁ I am very particular, I am absolutely particular. ମାନେ ସେଇ ଜିନିଷରେ ମୁଁ ବହୁତ ଷ୍ଟ୍ରିକ୍ଟ। ଆମର ଡ୍ରେସ୍ ମାନେ ଆମର ଏଇଠୁ ହିଁ ସେ ଜୁଲାଜି ଡ୍ରେସ୍, ସେଇଠୁ ଆମେ ଡ୍ରେସ୍ ନଉ, ପିଓର ଓଡ଼ିଶୀରେ ଆମେ କରୁ। ହଁ।
ପିଓର ଓଡ଼ିଶୀରେ। ଏବଂ ଯେତେବେଳେ ଅନ୍ୟ ଷ୍ଟୁଡେଣ୍ଟସ ମାନଙ୍କର ଦେଖନ୍ତି ବା ଆପଣଙ୍କ ଷ୍ଟୁଡେଣ୍ଟସ ମାନେ କୋଉଠି ପରଫର୍ମାନ୍ସ ଦେବା ପାଇଁ ଯାଇଛନ୍ତି ଏବଂ ଅନ୍ୟ ଗୁରୁଙ୍କର ଷ୍ଟୁଡେଣ୍ଟସ ବି ଆସିଛନ୍ତି, ସେଠି ମନରେ କଷ୍ଟ ଲାଗେ?
କିଛି, ହଁ, ଅବଭିୟସଲି ଯୋଉମାନେ ସବୁ ତାକୁ ଅଲଗା ଅଲଗା ମାନେ ଚୁନି ଲଗେଇଥାନ୍ତି ଆଉ କିଛି କିଛି କରିଥାନ୍ତି, don't find, ମତେ ତ କିଛି ଭଲ ଲାଗେନି। ମୁଁ ଜାଣିପାରେନି କଣ ପାଇଁ ଏଇଟା କରୁଛନ୍ତି ବି, because it itself is such a wonderful costume
gesture.
ହୁଁ ହୁଁ
and very graceful costume. I don't know why people do all this thing. Purity ତ ରଖିବା କଥା।
ବିଲକୁଲ।
And if you are dancing Odissi and if you are doing something ନୂଆ କିଛି ଗୋଟେ କରୁଛ, then it is fine.
ନୂଆ କିଛି କରିବା, ନୂଆ କିଛି
ବଟ୍ ଏଠି ନୂଆ କିଛି କରିବାର ତ କିଛି ନାହିଁ, ତାଙ୍କର ତ ଚିରାଚରିତ ଭାବରେ ସେଇ ହିଁ ରହିଯାଇଛି।
ନା, ମାନେ ନାଇଁ, ବହୁତ ସାରା ନୂଆ ନୂଆ ଜିନିଷ ଡେଭଲପ ହଉଛି।
ମ୍ୟାଡାମ, ଯୋଉ ନୂଆ ଜିନିଷ କରିବା ସହିତ ବର୍ତ୍ତମାନ ଓଡ଼ିଶୀ କଷ୍ଟ୍ୟୁମ ବିଭିନ୍ନ ବଲିଉଡ ସଙ୍ଗସରେ ବି ଆମେ ଦେଖିବାକୁ ପାଇଲୁ, ଆଣ୍ଡ ସେଠି ଯୋଉଭଳି ଭାବେ ୟୁଜ କରାଗଲା, ଏହା କେତେ ଦୂର ଠିକ ବୋଲି ଲାଗୁଛି ଆପଣଙ୍କୁ?
ପ୍ରପ୍ କାଇଣ୍ଡ ଅଫ ୟୁଜ କରାଗଲା ସେଥିରେ କିଛି,
ମତେ ସେଟା ମୁଁ କାହିଁକି ମୁଁ ଜାଣିପାରୁନି, ମତେ ଭଲ ଲାଗେନି ସେ ଜିନିଷ। I don't like.
ଆମକୁ ବି ଭଲ ଲାଗେନି ଯେତେବେଳେ ବି
କାହାକୁ ବି ଭଲ ଲାଗେନି, but why people are doing this and who is giving that permission to do like that and why people are not saying anything about that, that I don't know.
ଏଇଟା କଣ ଏଇ Permission କଥା ଯୋଉ କହୁଛନ୍ତି, ଆଜି ଓଡ଼ିଶୀ ନୃତ୍ୟଶିଳ୍ପୀ ମାନେ ଓଡ଼ିଶାରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି ବା ଓଡ଼ିଶାରେ ଯୋଉ ଗୁରୁମାନେ ଅଛନ୍ତି, ତାଙ୍କ ଭିତରେ ଏକତାବଦ୍ଧ ନାହିଁ କି? ସମସ୍ତେ ନିଜ କଥା ଚିନ୍ତା କରୁଛନ୍ତି କି?
Maybe there are many dancers, maybe many dancers, and platform is very less.
ସେଇଥିପାଇଁ
That's why they are doing all this thing.
କାହିଁକିନା ଓଡ଼ିଶୀକୁ ଲୋକ ବେଶୀ ହିଁ ବହୁତ ସିରିୟସଲି ନେଇଗଲେଣି।
Maybe, ନା, ଆକ୍ଚୁଆଲି ଆଉ ଗୋଟେ କଣ ହୁଏ କି, ମନେକର ମୁଁ ଏବେ ନାଚୁଛି, ମୋର ପପୁଲାରିଟି ମେ ବି ମୁଁ ଟିକେ ହଟେଇ ଦେବି, ମାନେ ସେଇ ଜିନିଷଟାକୁ ଟିକେ ଅଲଗା କରିଦେବି। I will put Bollywood because people are also Bollywood. କାହିଁକି ସାନ ପିଲାଟେ ବଲିଉଡ ବଢିଆ ନାଚ, ତା ମା ବାପା ବହୁତ ଖୁସି ହେଇଯିବେ। କାହିଁକି ନା ଓଡ଼ିଶୀଟା ଶିଖିବା ପାଇଁ you need lot of time.
Practice.
Time ବହୁତ ଦରକାର। ମାନେ ତମକୁ 7, 8, 9 ଇୟର୍ସର ସାଧନା ପରେ ତମେ you can learn anything, ମାନେ something, not anything, something you can learn. So ଯଦି ସେମିତି କଥାରେ ମେ ବି ପିଲାମାନଙ୍କୁ ବାପା ମାଙ୍କର ଖୁସି ଯେ ହଁ, ବଲିଉଡ କରୁଛନ୍ତି, ବଢିଆ, ମୋ ପିଲା ବଲିଉଡ ନାଚୁଛି। ବଲିଉଡ ଆଉ ଓଡ଼ିଶୀ ଦୁଇଟା ଟୋଟାଲି ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ।
ଏମିତି କେତେବେଳେ ହୁଏ ଆପଣଙ୍କ ସହିତ କୌଣସି ପ୍ୟାରେଣ୍ଟ ଆସିକି କୁହନ୍ତି?
ହଁ, ମତେ କହିଛନ୍ତି ବହୁତ ଲୋକ କି "ମ୍ୟାମ୍, ପୂଜା Hai, she can do this thing, ଥୋଡ଼ା ବଲିଉଡ କୁଛ।" ମୁଁ କହିଲି, "ହଁ, she can do, you tell her to do, I will not help."
This is the thing.
I will not help.
ନା, for Bollywood I can't help. ହଁ, sometimes I do, ମାନେ I also love to do certain Bollywood numbers କି ହଁ ଠିକ ଏମିତି ଏମିତି କଲେ ଭଲ ଲାଗିବ, କିନ୍ତୁ ତାମାନେ ନାଇଁ ଯେ ମୁଁ ମୋର ଓଡ଼ିଶୀ କଷ୍ଟ୍ୟୁମରେ ସେଟା କରିକିନା ବାହାରିବି। That is wrong.
That's
You go and do, ମାନେ जैसे ଘାଗରା ପିନ୍ଧା କରୁଛ କି ଆଉ କଣ ପିନ୍ଧା କରୁଛ, that is different. କିନ୍ତୁ ଓଡ଼ିଶୀର କଷ୍ଟ୍ୟୁମ ପିନ୍ଧିବ ଆଉ ତମେ ନାଚିବ ବଲିଉଡ ନମ୍ବର କି କୌଣସି ଇଂଲିଶ ମୁଭିରେ ଗୀତରେ ନାଚିବ, it is wrong, absolutely wrong.
Bollywood କରିବ। Madam, ଯେମିତି ମ୍ୟାରାଥନ ଦୌଡ଼ିବା ଆପଣଙ୍କର ସଉକ, ଆପଣ ଗଛ ଲଗେଇବାକୁ ବି ବହୁତ ଭଲ ପାଆନ୍ତି,
ଗଛ
Gardening କରିବା।
ଗାର୍ଡେନିଂ କରିବାର।
ବହୁତ ବହୁତ ଭଲ ଲାଗେ।
ଏଇ ସଉକ ସବୁ ପିଲା ବେଳୁ ଥିଲା ନି ସବୁ ମ୍ୟାରେଜ ପରେ ଗୋଟେ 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 ଗୋଟେ
ପିଲାବେଳୁ ଥିଲା। ନା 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 ନା, ପିଲାବେଳୁ ଥିଲା, because ମୋ ବାପାଙ୍କର ଏଇ ଜିନିଷରେ ବହୁତ ସଉକି ଥିଲା ସବୁ। ମାନେ ଏଇ ଜିନିଷଟା ମେ ବି ମୋ ବାପାଙ୍କ ପାଖରୁ ଆମ ପାଖକୁ ଆସିଛି। And my mother is a ସୁଗୃହିଣୀ definitely, ବହୁତ ଭଲରେ ସବୁ ଜିନିଷପତ୍ର ରଖିବା, ଇଏ କରିବା, ସିଏ କରିବା, ମାନେ ବହୁତ ଭଲ ଇଏ କରେ।
ଆଚ୍ଛା। ହୁଁ ହୁଁ
କିନ୍ତୁ ମୋ ବାପାଙ୍କର ଥିଲା ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଥିଲା, ତ ମେ ବି ଆମମାନଙ୍କର ସେଟାରେ ଅଛି, ସେଥିପାଇଁ ଅଛି ବୋଧେ। ଆଉ ମୋର ଗାର୍ଡେନିଂ, ମୁଁ ଯେତେବେଳେ ବୋକାରୋରେ ଥିଲି, I had a big garden, ଯୋଉ ଗାର୍ଡେନକୁ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପ୍ରାଇଜ ମିଳୁଥିଲା।
garden.
ବୋକାରୋ ଷ୍ଟିଲ୍ ପ୍ଲାଣ୍ଟଟା ଥିଲା, ତାଙ୍କର ମିଳେ।
ଆଜ୍ଞା।
ମୋ ଘରେ ଗୋଟେ ସାଇଡରେ cactus garden, hanging garden, rose garden, green garden, all garden, ମାନେ ପୁରା ଘରଟା ଗାର୍ଡେନରେ ଭର୍ତ୍ତି ଥିଲା।
ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଥିବ ତାକୁ ଦେଖିକି।
ପୁରା ଗାର୍ଡେନ ଗାର୍ଡେନ, ଦିଲ ଗାର୍ଡେନ ଗାର୍ଡେନ ଥିଲା। ଆଉ ଯୋଉଟାରେ କି ଗାର୍ଡେନ ପାର୍ଟି ବି ବହୁତ ହଉଥିଲା। ଆଉ ପ୍ଲସ୍ ମୋର ଗାର୍ଡେନ ଫର୍ଷ୍ଟ ପ୍ରାଇଜ ପାଇଥିଲା ବୋକାରୋରେ।
क्या बात है, क्या बात है।
ସୋ ଏଠି ଏଇ ସବୁ ଜିନିଷ କରିପାରୁଛନ୍ତି?
ସେଇଟା ଏଇଠି ଯେହେତୁ ମୁଁ 15 ଫ୍ଲୋରରେ ରହୁଛି, I stay in DLF New Town Height, that is in 15th floor.
ଆଚ୍ଛା।
Balcony ଦୁଇଟା ଅଛି, ତ ଯେତିକି ଆଉ ତଳେ ବହୁତ ସ୍ପେସ୍ ଅଛି। It's a huge society, ତ ତଳେ ବହୁତ ଜାଗା ଅଛି। ତଳେ ମୋର ମ୍ୟାକ୍ସିମମ୍ ଗାର୍ଡେନ ଅଛି, ମାନେ ଗଛ ସବୁ ପଟ୍ ରଖିଛି। ଉପରେ ଯେତିକି ଜାଗା ଅଛି, I have kept many bonsai.
Bonsai,
wow,
ହଁ, not many.
bonsai ବି ମୁଁ ଯେତେ ଦୂର କଥା ହଉଥିଲି, ଆପଣ 25-30 ଇୟର୍ସର ବି ଗଛ ରଖିଛନ୍ତି।
ହଁ, ମୋର ବହୁତ ପୁରୁଣା ପୁରୁଣା ବନସାଇ ଅଛି।
ନିଜେ ବି ବନସାଇ କରନ୍ତି?
ନା, ମୁଁ ନିଜେ ବି କରିଛି, ଦୁଇ ତିନିଟା ବନସାଇ ଅଛି। ଆଉ ଗୋଟେ ବନସାଇ ସେ ଛୋଟ ଛୋଟ ମାନେ ଥିଲା, ଏବେ ସେଟା ମରିଗଲା ଅଫକୋର୍ସ।
ବାପରେ,
କିନ୍ତୁ ଏବେ ଯୋଉଟା ଅଛି ବି, ଯୋଉ ବର ଗଛ ଯୋଉଟା ସେଇଟା ଅଛି, ସେଟାରେ ବାହାରିଛି ବି, ଓହଳ ବାହାରିଛି।
ହୁଁ ହୁଁ ଓହଳ ବି ବାହାରି ଯାଇଛି।
ଆରେ ବାह।
ଏ ସୌଖିନ ବି, ଏ ସୌଖିନ ଅଛନ୍ତି। ଆଉ କଣ ସୌଖ ସବୁ ରଖନ୍ତି
ମତେ ଯେତେବେଳେ ମୋର ଫ୍ରି ଟାଇମ୍ ଥାଏ, ମତେ ଇଚ୍ଛା ହୁଏ ମୋ ଘରଟାକୁ କେମିତି ଗୋଟେ ଅଲଗା ପ୍ରକାର ଉଲ୍ଟା ପୁଲ୍ଟା ସଜେଇଦେବି। ମୋ ହଜବେଣ୍ଡ ଆସିବା ପୂର୍ବରୁ ଘରଟାକୁ ଚେଞ୍ଜ କରିଦେବି।
ତ ଏଇଠି ମମିଙ୍କର ଟ୍ୟାଲେଣ୍ଟ ବି ଆସିଯାଇଛି ସୁଗୃହିଣୀ ହବାର।
ମେ ବି, ହଁ, ମୋ ମା ବଢିଆ ରୋଷେଇ କରନ୍ତି ଆଣ୍ଡ ମୋ ମା ବହୁତ
ଆପଣ ବି?
ଆପଣ ବି
ବଢିଆ ଷ୍ଟିଚ୍ କରନ୍ତି। No, not, I have no interest. Maybe I am a good, I don't know, ମୁଁ କେବେ ନିଜେ କରିନି।
ଆନାଲିସିସ୍ କରିନାହାନ୍ତି?
କିନ୍ତୁ ମୋ ପିଲାମାନଙ୍କୁ ମୋ ରୋଷେଇ ଭଲ ଲାଗେ। ଦେ ଟେଲ୍ କି ମାମା, ଦ୍ୟାଟ୍ କଡ଼ି, ମୁଁ ଗୋଟେ କଣ କଡ଼ି କରିଥିଲି, ଜୈସଲମେର ବାଲା କଡ଼ି, ମାନେ ପିଆଜ ବାଲା କଡ଼ି।
ଆଚ୍ଛା। ହୁଁ ହୁଁ
ଦେ ଟୋଲ୍ କି it was really good, Mama, you must make kadhi for us. And I do good gajrela, gajar halwa,
ହଉ
ଆଚ୍ଛା,
certain things, not much.
Madam, ଯୋଉ କଥା କହିଲେ, ମାନେ ସ୍କୁଲ ବେଳେ ନଟି ଥିଲେ, କଲେଜ ବେଳେ ନଟି ଥିଲେ, ବଟ୍ ବ୍ୟୁଟି ତ ଥିଲେ। କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
ସେମାନଙ୍କୁ କେତେ ହଇରାଣ କରିଥିଲେ?
ବହୁତ
କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ ମ୍ୟାଡାମ?
ବହୁତ ୟଙ୍ଗ ଏଜ୍ ରୁ, when I was, I don't know, 7th, 8th ଏମିତି ଥିଲି, ମୁଁ ଜାଣିନି।
କାହାକୁ ବାଡେଇଛନ୍ତି କେବେ?
ନା।
ତାହେଲେ ସେଟା କରନ୍ତି କଣ, ସେଇ ଯୋଉ ସବୁ ଅଫର୍ସ ଗୁଡିକ
ଲାଜ?
ନା ନା ନା, ସେମିତି କିଛି ନାହିଁ।
ମିଳେ?
It's not very serious. I was very, मतलब हाँ ठीक है, ଲାଇକ୍ ହଁ।
ହଁ, ଠିକ ହେ।
ଆରେ ସୋ ସେଇ ସମୟରେ ଭାଇଙ୍କୁ ଜଣାଉଥିଲେ କି ନାଇଁ?
ହଁ, ମୋ ଭାଇ ଜାଣିଥିଲା।
ଢିସୁମ।
ନା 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 ନା, ହି ମୋ ଭାଇ ମାନେ ସେ ବି ବିନ୍ଦାସ ଥିଲା।
ହୁଁ ହୁଁ
He has okay, fine.
Chalo, okay, fine.
ହଁ, I used to share everything with my mom. So ମାକୁ କହିଦେଲେ ଲାଗୁଥିଲା ନା ମାମା ମତେ ଏମିତି କିଏ ଗୋଟେ କହିଲା, ଏମିତି ଗୋଟେ କିଏ କହିଲା, କଲେଜ ଏଇଟା କହିଲା, କଲେଜ ସେଟା କହିଲା, ଲାଇକ୍ that. କିନ୍ତୁ ଚଳିବ।
ଆରେଞ୍ଜ ମ୍ୟାରେଜ ହେଇଛି, ଲଭ୍ ମ୍ୟାରେଜ ହେଇଛି?
ପୁରା ଆରେଞ୍ଜ,
ପୁରା ଆରେଞ୍ଜ,
ସୋ କେବେ ଲାଗି
କମ୍ପ୍ଲିଟ ଆରେଞ୍ଜ।
Complete arrange.
କେମିତି ଦେଖିବାକୁ ଆସିଥିଲେ କଣ ଏବଂ
ଓ ଗଡ୍, କିଛି ନାହିଁ। ମୋର ବାହାଘର ଆକ୍ଚୁଆଲି ମୋ ଭଉଣୀର, ମାନେ it's again ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା।
ଆଗେ
ମୋର ଆକ୍ଚୁଆଲି ମୋ ବଡ ଭଉଣୀର ଯିଏ, ତାର ବାହାଘର ହେବାର ଠିକ ହେଲା। ତ ମୋ ବାପା ମା ତା ପାଇଁ ପିଲା ଖୋଜିବା ଆରମ୍ଭ କଲେ। ତ ପିଲା ଖୋଜିଲା ବେଳକୁ ଏଇ ଯୋଉ ନଣନ୍ଦ ଫୋନ କରିଥିଲେ, ତାଙ୍କର ଯୋଉ ବଡ ଭଉଣୀ, ମୋ ବଡ ନଣନ୍ଦ ଯିଏ, ତାଙ୍କ husband also he was, my father was in, ମୋ ବାପାଙ୍କ ନାଁ ଥିଲା ଆଇସି ଦାସ, ଈଶ୍ୱରଚନ୍ଦ୍ର ଦାସ, ରିଟାୟାର୍ଡ ଆଇଏଏସ୍। ତ ସିଏ ମୋର ଯୋଉ ନଣନ୍ଦ ଥିଲେ, he was also working with my papa. ତ ମୋ ବାପାଙ୍କୁ ସେ ଅଫର ଦେଲେ କି ଏମିତି ଏମିତି ମୋର ଶଳା ଗୋଟେ ଅଛି, ଆଉ ଆପଣଙ୍କର ଯଦି, ତ ମୋ ଭଉଣୀ ସହିତ ତାଙ୍କ ପ୍ରପୋଜାଲ ପକେଇଲେ, ମୋ ବଡ ଭଉଣୀ ସହିତ।
ଓକେ।
ଫାଇନାଲି ମୋ ବଡ ଭଉଣୀ, she was in love.
ତ ତାର ବାହାଘର ସେ କହିଲା ଯେ ନା ନା, ଇମ୍ପସିବଲ।
ସେ ଡିକ୍ଲେୟାର କରିଦେଲେ।
ତ ଏମାନେ ଆସିଥିଲେ। ଫାଇନାଲି ବାପା, ମାଇ ଫାଦର ଟୋଲ୍ଡ କି okay, my younger daughter is there.
ତିନିଟା ତ ଅଛନ୍ତି ନା, ବଡ ନହେଲେ ନାହିଁ ସାନ।
ହଁ, younger daughter, ସାନ, younger is there, you can go with her.
ହଁ,
And they saw me, maybe वो ଗୋଟେ ହିଁ ପିଲା ଆସିଥିଲା ଦେଖିବା ପାଇଁ। And in that case ମୁଁ ଆଉ ହଁ, ଗୋଟେ ଥରକରେ ହିଁ ସବୁ କ୍ଲିୟର।
full and final.
ଆଉ କ୍ଲିୟର ମତଲବ ଆଉ ମୋର ବାହାଘର ଠିକ ହେଲା।
କ୍ଲିୟର କଟ୍।
ବାହାଘର ଠିକ ହେଇକିନା ୱାନ୍ ଇୟର, ମୋର ଗୋଟେ ବର୍ଷ ବାହାଘର ଠିକ ହେଲା, ତାର ଗୋଟେ ବର୍ଷ ପରେ ବାହାଘର ହେଲା। But that one year my husband has, ମାନେ ସେତେବେଳେ ସୋ କଲ୍ଡ ବାହାଘର ଫିକ୍ସ ହେଲା ପରେ he has never called me. ଆମର କିଛି କଥାବାର୍ତ୍ତା ନଥିଲା। ଆସିଲା ତାପରେ ପୁଣି ବାହାଘର।
ବଟ୍ ଆପଣଙ୍କ ଏକ୍ସପେକ୍ଟେସନ ଥିଲା କି କଲ୍ କରନ୍ତୁ କି ପଛରେ?
ନା, ମୁଁ ଦେଖେ ମୋ ଫ୍ରେଣ୍ଡ ମାନଙ୍କର ହଜବେଣ୍ଡ ମାନେ ସବୁ, ମାନେ ଯୋଉମାନଙ୍କର ଫିକ୍ସ ହେଇଥିଲା, ହଁ, ଉଡ୍ ବି ସେମାନେ ସବୁ ଫୋନ କରନ୍ତି, ଘଣ୍ଟା ଘଣ୍ଟା କଥା ହୁଅନ୍ତି।
Would be, would be, would be.
ବଟ୍ ମୁଁ ବହୁତ ବିଜି ଥିଲି, ମୋର ଲାଇଫରେ ବି ବହୁତ ଲୋକ ଥିଲେ, ତ ମତେ କିଛି ଦରକାର ନଥିଲା। I was busy, କାହିଁକିନା କଲେଜ ଯାଉଥିଲି, କଲେଜରେ ମସ୍ତି ହଉଥିଲା, ସାଙ୍ଗମାନେ ଥିଲେ। I was a student obviously.
ତଥାପି ମନ ଭିତରେ କେତେବେଳେ ଥିଲା, କେତେବେଳେ ତ ଫୋନ କର।
ନା, ଭଲ ହେଇଥିଲା ସେ ଯଦି କଥା ହେଇଥାନ୍ତା, ବାହା ହେଇନଥାନ୍ତା, to be very honest.
ଆଚ୍ଛା, ଏବେ ସେଇ ସବୁ ଜିନିଷ ପାଇଁ କୁହନ୍ତି, ଗୋଟେ ଥର ବି ତ ମତେ ଫୋନ କରିଥିଲା ଜାଣିଛ,
ନା, ମୁଁ କହିଛି ତ କହେ, ଏଇ ଜିନିଷ କହେ, ସେ ବି ସେଟାକୁ ଆଡମିଟ୍ କରେ ଯେ କଥା ହେଇଥିଲେ ତ ସେ ସରପ୍ରାଇଜ ନଥାନ୍ତା ନା। ଆଉ ସେ ମୁଁ ନିଜେ କହେ, ଆକ୍ଚୁଆଲି ତା nick name is Mantu, okay. ମୁଁ କହେ, ମଣ୍ଟୁ, ଯଦି ତମେ ମତେ କଥା ହେଇଥାନ୍ତ ତ କେବେ ବାହା ହେଇନଥାନ୍ତ, ଆମର କେବେ ବାହାଘର ହେଇନଥାନ୍ତା।
ତମେ ହିଁ ବାହା ହେଇନଥାନ୍ତ।
ନା, ସତରେ ବାହା ହେଇନଥାନ୍ତା। ନା ମୁଁ ବାହା ହେଇଥାନ୍ତି ତାକୁ, ନା ସିଏ ମତେ ବାହା ହେଇଥାନ୍ତା।
ବଟ୍ ଏବେ ତ କିଛି କରିହବନି।
ନା, really, but he is a very nice, very very good husband, very caring, wonderful husband.
Sir ସେଠି ବ୍ଲାସିଂ କରୁଥିବେ, ଟେଲିଭିଜନ ଦେଖି ବ୍ଲାଷ୍ଟ କରୁଥିବେ।
ହଁ, ଡେଫିନେଟଲି ଭେରି ଲଭିଂ। ମାନେ ସେ ଗୋଟେ ଲୋକଟେ, ମାନେ ବହୁତ ହିଁ loving, caring.
ସବୁ କେତେବେଳେ ଆପଣ ଗଲାବେଳେ ସାଥ ଦବା, practising practice.
क्या बात है।
Absolutely, he does everything. And ମାନେ ସେ ମୁଁ କଣଟା ପିନ୍ଧିବି, ମୁଁ କଣଟା, ମୋର ସୁଟା କଣ ହବ, ମୋର ବ୍ୟାଗ କଣଟା ମୁଁ ନେବି, he got everything for me. I never go for ମାନେ ସପିଂ।
ଆଚ୍ଛା, ଉଲ୍ଟା କେମିତି ହେଇଗଲା? ଆପଣ ସପିଂ କରିବେ?
ପୁରା ଉଲ୍ଟା। ଆଉ ସେ ବହୁତ ସପିଂ କରେ, ଆଉ ସବୁ ସପିଂ ସେ ମୋ ପାଇଁ କରେ।
ହାୟ ହାୟ, ଏମିତି ଲଭିଂ ହଜବେଣ୍ଡ ସମସ୍ତଙ୍କୁ ମିଳୁ ତାହେଲେ।
Exactly, I wish.
ଏଟା ସବୁ ଲେଡିଜ ଚାହାନ୍ତି ତାଙ୍କ ହଜବେଣ୍ଡ ତାଙ୍କ ପାଇଁ କିଣନ୍ତୁ, ବଟ୍ ମୁଁ ସାର୍ ବୁଝିପାରୁଛି ଆପଣଙ୍କ ମଜବୁରି। ଆଜି ଓଡ଼ିଶା ଟିକେ ଖତରାରେ ଅଛି, ବହୁତ ଲୋକ ଏଇ କଥା କୁହନ୍ତି ଏବଂ ବହୁତ ଶୀଘ୍ର ବହୁତ କମ ଏଜରୁ ସମସ୍ତେ ଗୁରୁ ହେବା ପାଇଁ ଲାଗିଛନ୍ତି।
Exactly.
Show ଏଇଟା ଓଡ଼ିଶୀ ପ୍ରତି ବିପଦ ନୁହେଁ କି?
ଲାଇକ୍
ବହୁତ। ପ୍ରଥମେ ମୋର ନାଁର ଆଗରୁ ପଛରୁ ଗୁରୁ ବାହାର କରିଦିଅନ୍ତୁ। I never consider myself as guru, ମୁଁ କେବେ କହିବିନି ବି। କିନ୍ତୁ ଆପଣ ଯେଟା କହିଲେ ବହୁତ ସତ କଥା, ମାନେ ବହୁତ ଖତରା। ଆପଣ କାଲକାଟାରେ ତ ଏମିତି ବହୁତ ଗୁରୁ ଦେଖିବେ, ବହୁତ ଟିଚର ଯୋଉମାନେ they know nothing but they have started their school.
But ଆମେ ପ୍ୟାରେଣ୍ଟସ୍ ମାନେ ଏଇ ବିଷୟରେ ତ ବୁଝିପାରିବୁନି, ଜାଣିପାରିବୁନି,
ମୁଁ କିଛି ବୁଝିପାରିନି how come parents are not, ମାନେ ଆକ୍ଚୁଆଲି ମା ବାପାଙ୍କୁ ଟିକେ ମାନେ ସେ ବିଷୟରେ ଜାଣିବା ଉଚିତ, ହଁ,
ଆଖି କାନ ନାକ
ରିସର୍ଚ୍ଚ କରିବା ଦରକାର।
ରିସର୍ଚ୍ଚ କରିବା କଥା। They are not doing that. ହଁ, ପିଲା ଯାଉଛି ଯାଉଛି, but it is not done.
ଆଉ ଯଦି ଏମିତି କି ଅନନୋନ ଲୋକ କରୁଥିବେ ଯେ ଚିପ୍ ହଉଥିବ, ତେଣୁକରି ପିଲାମାନଙ୍କୁ ସେଇଠି ପଠଉଥିବେ, ତାଙ୍କ ଡାନ୍ସ ତ କରିବାର ଅଛି,
ନା, ମୁଁ ଯାହା କାଲକାଟାରେ ଜାଣିଛି, ମୁଁ ନିଜେ ଜାଣିଛି, certain people, those I will not tell their name, but they have learned from me just for one year or 6 months, 7 months in a very late age, ଯୋଉ ଏଜ୍ ରେ ନାଚ ଶିଖିବା କଥା ନାହିଁ। I have told them, please don't learn now. But ହଁ, ଠିକ ଅଛି, ମତେ ଇଚ୍ଛା ହଉଛି ଟିକେ ଶିଖିବି ଶିଖିବି ଶିଖିବି, okay, fine, learn. After that they have started their school.
O.
This is ridiculous. And ପତା नहीं, କିଛି ଗୋଟେ ରେଜିଷ୍ଟ୍ରେସନ କିଛି ଗୋଟେ କରିବା କଥା। ଷ୍ଟୁଡେଣ୍ଟ should ask କି ପ୍ୟାରେଣ୍ଟ should ask କି ଦେଖାଅ, ମାନେ କିଛି ସାର୍ଟିଫିକେଟ ଅଛି କି, ଅଥେଣ୍ଟିସିଟି ଜାଣିବା ଦରକାର। There is no authenticity and everybody wants to do. I don't know, ମୁଁ ବି ବୁଝିପାରିନି କିଛି। I am really ବହୁତ ବିପଦ, ବହୁତ ବିପଦ।
show ଏଇଟା ତ ଓଡ଼ିଶୀ ପ୍ରତି ବିପଦ ନିହାତି ଭାବରେ। ସୋ ୟା ପାଇଁ ଆପଣଙ୍କର ସମସାମୟିକ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ସ, ଆପଣ ଯେତେବେଳଠୁ ଶିଖୁଥିଲେ ଏବଂ ଯୋଉମାନେ ଆଜି ବି ଓଡ଼ିଶାରେ ବହୁତ ଭଲ ଆକ୍ଟିଭ ମୋଡରେ ଅଛନ୍ତି, ତ ସେମାନେ କିଛି ମିଶିକି କରିବା ପାଇଁ କିଛି ଚିନ୍ତା କରିଛନ୍ତି କି?
କରିବା ନା, ମୁଁ ଅନେଷ୍ଟଲି ମୁଁ କେବେ ଏଇ ଜିନିଷ ବିଷୟରେ କାହା ସହିତ ଡିସ୍କସ୍ କରିନି, କାହିଁକି ନା ମୋ ଓଡ଼ିଶାରେ ବି ଆକ୍ଚୁଆଲି ଓଡ଼ିଶୀ ଯୋଉମାନେ କରୁଛନ୍ତି ତାଙ୍କ ଭିତରେ ମୁଁ ଏତେ ନାହିଁ, ମୁଁ ଏତେ, କାହିଁକି ନା ଯେହେତୁ ମୁଁ ଦୂରରେ ରହୁଛି ଆଉ ମୁଁ ଏତେ ଆସି ବି ପାରେନି, ଏଠି ମୁଁ ମିଶି ପାରେନି।
ଇନଭଲ୍ଭ ନାହାନ୍ତି ଯେହେତୁ କୋଲକାତାରେ ରହିଗଲେ।
କିନ୍ତୁ ମୁଁ ଏବେ ଯେବେ ବି ଆସିଛି, ଯେମିତି ଥରେ ରତିକାନ୍ତ ସାର୍ଙ୍କୁ ମୁଁ କହୁଥିଲି, "Sir, you must do something because ବହୁତ ଲୋକ ଏମିତି ଏମିତି କରୁଛନ୍ତି।" ଇଭିନ୍ ସଙ୍ଗୀତା ଗୋସାଇଁ, ତାଙ୍କୁ ବି ଥରେ ମୁଁ କହିଥିଲି ଯେ ସେଇଠି ବହୁତ କାଲକାଟାରେ ତ ଏମିତି ଚାଲିଛି ବହୁତ। ଇଭିନ୍ ୟୁଟ୍ୟୁବ ଦେଖିନା ଲୋକ ନାଚ ଶିଖୁଛନ୍ତି। That is again wrong. ତ ୟୁଟ୍ୟୁବରେ ଆଟଲିଷ୍ଟ ହଁ, ଆଉ ସେମାନେ ସେଠୁ ଗୀତ ବି ଚୋରି କରୁଛନ୍ତି ୟୁଟ୍ୟୁବରୁ।
ପ୍ରପର ଗୁରୁ ନହେଲେ। ହଁ,
କୋଉଠୁ ଗୀତ ଆଣିଲା ନା ୟୁଟ୍ୟୁବ ମେ ହେ। So it is something wrong. ତ ଆଟଲିଷ୍ଟ ୟୁଟ୍ୟୁବରେ ପକଉଛ ଯଦି ଡାନ୍ସ, ତେବେ ତାକୁ କିଛି ଗୋଟେ କାଟିଦିଅ, ଆଗ ପଛ କର, କିଛି ଗୋଟେ କର, ତାକି ପିଲା ସେଇଟା ନେବେନି।
କିନ୍ତୁ ସେଇଠୁ ଦେଖିନା ପିଲା ନାଚ ଶିଖୁଛନ୍ତି ଆଣ୍ଡ ପିପଲ ଆର୍ କ୍ଲେମିଂ, ଯେମିତିକି ମୁଁ ଯାହାର ନାଁ କହିଲି, ୱାନ୍ ଇୟର ମୋ ପାଖେ ଶିଖିନା, ତାପରେ she started school, they are telling କି ଆମେ ତ ୟୁଟ୍ୟୁବ ଦେଖିନା ଶିଖିଦଉ। ତ ସେଇଟା କେତେ ଦୁଃଖର କଥା, କାହିଁକି ନା ମୁଁ ଏବେ ବି କହୁଛି, ମତେ ମୁଁ ଷ୍ଟେଜ ଯିବା ପୂର୍ବରୁ I always want କି somebody should see my what I am doing, କି ସାର୍ exactly ମୁଁ ସାର୍ ଏଇଯାକ ମୁଁ ଯୋଉ ଏଇ ପୋଶ୍ଚରରେ ରହୁଛି କିମ୍ବା ଏଇଟା ମୁଁ କରୁଛି, whether where I am wrong or right, you just tell me.
Dance and gesture
Still now I am asking this thing.
ଆପଣ ଯୋଉ କିଛି ସମୟ ପୂର୍ବରୁ କହିଲେ କି ଲେଟ୍ ଏଜ୍ ରେ ଆସିଥିଲେ, ଆକ୍ଚୁଆଲି ଓଡ଼ିଶୀ ଶିଖିବା ପାଇଁ କୋଉ ଏଜ୍ ରେ ଷ୍ଟାର୍ଟ କରିବା ଦରକାର?
Actually, 5 years is the right age. Why? It is not that 5 ବର୍ଷରେ ଶିଖିଦେଲେ ସେ ଡାନ୍ସର ହେଇଯିବ at the age of 16, no. କିନ୍ତୁ 5 ବର୍ଷରେ ତମର ବଡିର ଫ୍ଲେକ୍ସିବିଲିଟି ବଢେ।
Okay.
As a exercise you are supposed to do, ମାନେ there are so many difficult exercise, ମାନେ ବହୁତ ସାରା ଅଛି ଯୋଉଟାରେ କି ତମେ ବସିକିନା, ମାନେ ଯୋଉ ପୋଜିସନରେ ସବୁ ବସିବ, ସେ ପୋଜିସନରେ ନି କାଟେ ଲୋକଙ୍କର। ତ ସେଇ ପୋଜିସନରେ ବସିକିନା ଏ ପିଲାଟା ଯେତେବେଳେ ଏକ୍ସରସାଇଜ କରିବ, ବଡିର ଫ୍ଲେକ୍ସିବିଲିଟିଟା ରହେ। ଆଉ ତାପରେ ଆମେ ଯେମିତିକି ଡାନ୍ସରେ ବହୁତ ସାରା ମୁଦ୍ରା ୟୁଜ କରୁ, ଯେମିତି ପତାକା, ତ୍ରିପତାକା, ଅର୍ଦ୍ଧପତାକା, ଏଇ ଯାକ ସବୁ। ଏଇ ଯୋଉ ମୁଦ୍ରା ପରଫେକ୍ସନ ଆସେ ପିଲାର ହାତ ଅନୁସାରେ ବହୁତ ୟଙ୍ଗ ଏଜରେ। ଏ ବୁଢା କାଳରେ ଯଦି ତମେ ଶିଖିବ, ଏମିତି ଏମିତି ହେଇକିନା ରହେ ହାତ ସବୁ, ମାନେ ସେମାନେ କରିପାରନ୍ତିନି। I have seen people those, ମୁଁ କାହିଁକି ନା ମୋ ପାଖେ ବି କିଛି କିଛି ଆସନ୍ତି ଲୋକ ୱିଥ୍ ଲେଟ୍ ଏଜ୍, ତ I normally tell them କି ପ୍ଲିଜ ଏବେ ଶିଖନି, କାହିଁକି ନା ମୁଁ ମନା କରେ।
ମନା କରନ୍ତି ଆପଣ? ଜଣେ ଗୁରୁ ଭାବରେ ତ ମନା କରିବା କଥା ନୁହେଁ ଆପଣଙ୍କୁ ପଠେଇ।
ନା, I know, but ମୁଁ କହେ ଯେ ଗୋଟେ ଏଜ୍ ପରେ ମୁଁ ଦେଖ, you are coming, you are paying money, you are giving time, but you are not going to gain anything, so you should better go to gym if you want to do keep your body ହଁ, yeah.
fit.
ବର୍ତ୍ତମାନ ଯେଉଁଭଳି ଭାବେ ରିଆଲିଟି ଶୋସ୍ ଷ୍ଟାର୍ଟ ହେଇଗଲାଣି ଏବଂ ବହୁତ ସାରା ଶୋସ୍ ଆରମ୍ଭ ହେଲାଣି, ଯୋଉଠିକି ଅନ୍ୟାନ୍ୟ ଷ୍ଟେଟରୁ ଅନ୍ୟ ପରଫର୍ମାନ୍ସ ସବୁ ଆସୁଛି, ବଟ୍ ଓଡ଼ିଶୀ ଫ୍ୟୁଜନ, ସୋ ଓଡ଼ିଶୀ ଫ୍ୟୁଜନ ଯିବାର ସେମିତି କିଛି ସୂଚନା ମିଳୁନାହିଁ ବା ସେମିତି କିଛି ରିଆଲିଟି ଶୋରେ ଆମେ ଓଡ଼ିଶୀକୁ ନେଇ କିଛି କରିବାର କେହି ଦେଖୁନାହୁଁ, ଏତେ ଓଡ଼ିଶୀ ନୃତ୍ୟଶିଳ୍ପୀ ଥାଉ ଥାଉ। ୟା ପାଇଁ କିଛି କବିତା ମିଶ୍ର ଚିନ୍ତା କରିଛନ୍ତି କି?
ମୋର ଆକ୍ଚୁଆଲି ଫର୍ଷ୍ଟରେ, ମାନେ ଯେତେବେଳେ ମୁଁ ନୂଆ ନୂଆ ଡାନ୍ସ ସ୍କୁଲ କରିଥିଲି, ମୋ ପାଖେ ବହୁତ ସାରା ଷ୍ଟୁଡେଣ୍ଟ, ବଡ ବଡ ଷ୍ଟୁଡେଣ୍ଟ ଥିଲେ। ତ they once told me कि आंटी, हम लोग ना कर रहे हैं and we have applied for that Boogie Boogie ଥିଲା ନା ରିଏଲିଟି ଶୋ ଗୋଟେ, ବୁଗି ବୁଗି, ବହୁତ ଆଗରୁ ଥିଲା ସେଟା, ଏବେ ବି ଅଛି ବୋଧେ, ମୁଁ ଜାଣିନି। ଦେନ୍ ମୁଁ କହିଲି ତ ସୋ what, ମାନେ ମୋର ମୁଁ କଣ ହେଲ୍ପ କରିବି? ନା आंटी, हमको एक पीस आप सिखाइए, हम लोग सिलेक्ट माने अगर हो जाएंगे तो we will go to Bombay. Then they got selected and ସେମାନେ କୋଉ ଇୟରରେ ମୁଁ ମନେ ନାହିଁ ମୋର, 2004ରେ ବୋଧେ କି 5ରେ ଦେ ୱେଣ୍ଟ ଆଣ୍ଡ ରନର୍ସରେ ଥିଲେ, ବୁଗି ବୁଗିରେ ସେମାନେ କରିଥିଲେ।
ଓ
ଆଣ୍ଡ ବିକ୍ରମ ଘୋଷର ଗୀତରେ ମୁଁ କରିଥିଲି, not Odissi, it was not Odissi, ଲେକିନ ମୁଁ ଯେହେତୁ ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ଅବଭିୟସଲି ମୁଁ ଓଡ଼ିଶୀର ବହୁତ ସାରା ଷ୍ଟେପ୍ ଦେବି। କିନ୍ତୁ ସେଇଟା ଗୋଟେ ବିକ୍ରମ ଘୋଷର କ୍ଲାସିକାଲ ଗୀତ ଥିଲା, ସେଇଟା ଉପରେ ସେମାନେ କରିଥିଲେ।
ହୁଁ ହୁଁ ହୁଁ
କାହିଁକି ନା ଟିଭି ଶୋ ମାନେ you have to be like ଟିକେ ଫାଷ୍ଟ ହେବା ଦରକାର।
ହୁଁ ହୁଁ
ଯେମିତି ଓଡ଼ିଶୀଟା କଣ, ଆଣ୍ଡ ଓଡ଼ିଶୀଟା ନର୍ମାଲି କଣ, it is a piece 9 minute, 8 minute, 10 minute.
ଆଉ ପିଓର ଅଭିନୟ ଥାଏ।
ତ ଅଭିନୟ ଆଉ କ୍ଲାସ ମାନେ ଫୁଟୱାର୍କ ବି, ଯୋଉଟା କି ବହୁତ ଲେନ୍ଦି ପ୍ରୋସେସଟେ, ମାନେ କାଫି ଧୀରେ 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 କିନା ହାଇଟ୍ ମାନେ ସ୍ପିଡ ବଢେ।
ହୁଁ ହୁଁ
କିନ୍ତୁ ଏଇ ବଲିଉଡରେ କଣ, ଫର୍ଷ୍ଟରୁ ହିଁ ସ୍ପିଡ ଆରମ୍ଭ ହେଇଯାଏ। ତ ସେଇ ଯୋଉ ଫର୍ଷ୍ଟରୁ ସ୍ପିଡ ଆରମ୍ଭଟା, ସେଇଟା people want that. And as a dancer ଯଦି ତମେ ଡାନ୍ସ କରୁଥିବ, ଶିଖିଥିବ, ତ ତମେ ସେଟାକୁ ବହୁତ ଜଲ୍ଦି ତମେ ପିକଅପ୍ କରିବ।
क्या बात है!
କ୍ଲାସିକାଲ ଡାନ୍ସର ସେଇଟା ହିଁ ସବୁଠୁ ବଡ, ଯେମିତି ହେମା ମାଳିନୀ,
ଆଡଭାଣ୍ଟେଜ।
ହୁଁ ହୁଁ ସେ ତ ଏବେ ବି ପରଫର୍ମାନ୍ସ ଦଉଛନ୍ତି।
ସେ ଯେ କ୍ଲାସିକାଲ ଡାନ୍ସ ଦଉଛନ୍ତି। କିନ୍ତୁ ସ୍ପେଶାଲି ମୁଁ ଓଡ଼ିଶୀ, ମୁଁ ଗୋଟେ ଜିନିଷରେ କହିବି, ଓଡ଼ିଶୀ ଆଣ୍ଡ କୁଚିପୁଡ଼ି, ଏଇ ଦୁଇଟା ଡାନ୍ସ ଆପଣ ଯଦି ଶିଖିବେ, ଆପଣ ଦେଖିବେ ଯୋଉମାନେ ଓଡ଼ିଶୀ ଡାନ୍ସର, ସେମାନେ ବହୁତ ଫ୍ଲେକ୍ସିବଲ ଥାନ୍ତି, ତାଙ୍କ ବଡି ବହୁତ ଫ୍ଲେକ୍ସିବଲ ଥାଏ and they can dance anything.
ହୁଁ,
But Bharatanatyam ଯୋଉମାନେ କରନ୍ତି, ସେମାନଙ୍କ ବଡି ବହୁତ ଷ୍ଟିଫ୍ ଥାଏ। ତାଙ୍କର କଥାବାର୍ତ୍ତାରୁ ଆପଣ ଜାଣିଦେବେ ଯେ ଇଏ ବୋଧେ ଭରତନାଟ୍ୟମ, ମାନେ ପୁରା ଟାଇଟ୍ ଟାଇଟ୍ ହେଇକିନା କଥା ହେବେ।
She is a
ହଁ, କିନ୍ତୁ ଓଡ଼ିଶୀ ଡାନ୍ସର୍ସ ବହୁତ ସଫଲ, ମାନେ ତା ବଡି ବହୁତ ଫ୍ଲେକ୍ସିବଲ ଥାଏ। ତ ଓଡ଼ିଶୀ, କୁଚିପୁଡ଼ି ଏ ଯାକ ଶିଖିଲା ପରେ you can do Bollywood number ବହୁତ ଇଜିଲି। ସୋ ଡାନ୍ସଟା କିଛି ଦିନ ଏଥିପାଇଁ ଗୋଟେ ଡାନ୍ସର ହେବା ପାଇଁ ହେଲେ you have to ମାନେ go for a good training, like ତମ ବେସ୍ଟା ବହୁତ ତଗଡ଼ା ହବା ଦରକାର।
ବିଲକୁଲ, ବହୁତ ତଗଡ଼ା ହେବା ଦରକାର।
ହଁ, ନହେଲେ ତମେ ଡାନ୍ସର ବନିପାରିବନି।
ସୋ ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି?
ମୋର ଆଉ ଗୋଟେ ବହୁତ ହବି ଅଛି, ଯୋଉଟା କି ମେ ବି ମୁଁ ଏବେ ଆରମ୍ଭ କରିଛି, ମାନେ କରିସାରିଲିଣି already, it is interior.
ହଉ,
ଛି।
I have a beautiful house.
ତ ଯେହେତୁ ଝିଅମାନେ ବାହାରକୁ ପଳେଇଲେଣି, ସେଇ ବହୁତ ଟାଇମ ବଞ୍ଚୁଛି।
ବହୁତ ଟାଇମ୍, ବହୁତ ଟାଇମ୍। ଆଣ୍ଡ ମୁଁ ମେ ବି ମୋର ଡାନ୍ସ ଫାନ୍ସ କରେ ନା, ମୋର ବହୁତ ଏନର୍ଜି ଲେଭେଲ ଥାଏ। ସୋ ମୁଁ ଦୁଇପହରେ କେବେ ଶୁଏନି। ମୋ ମୁଣ୍ଡରେ ଚାଲିଥାଏ କଣଟା ମୁଁ କରିବି, କୋଉଠି କଣ ମାନେ ଅଲଗା। ତ I got a offer now କି।
Somebody called me କି ଏମିତି ଏମିତି ମତେ ଗୋଟେ ଆମ ଘରଟା 1300-1400 square feet ର ଘର, we want to do it and I have seen your house, it's so beautiful, can you do for me or you have done it, ମାନେ କାହାଠୁ କରେଇଛ କି?
By someone else.
Yeah, then I told କି ନା ନା, ଏଇଟା ମୁଁ ପୁରା ନିଜେ କରିଛି। And everybody, ମାନେ ଯିଏ ବି ମୋ ଘରକୁ ଆସେ, ସେମାନେ ଦେଖିନା ହିଁ କହନ୍ତି ଯେ ମାନେ ବହୁତ ବଢିଆ ଲାଗେ ଗୋଟେ ଆର୍ଟିଷ୍ଟର ଘର। ତ ତାପରେ ତାଙ୍କ ଘରଟା ମୁଁ ନେଇଛି and I am doing now.
Okay, ସିଏ ଗୋଟେ ହବି ବି ଆପଣଙ୍କର ଅଛି।
ହଁ, ମୋର ହବି ଏଇଟା।
ସେ ଆପଣ ହବି ତ ନୁହେଁ, ସେ ଗୋଟେ ଜବ୍ ହେଇଗଲା ତାହେଲେ।
ଏବେ ମୋର ପ୍ରଫେସନାଲି ମୁଁ ସେଟା କରୁଛି।
ଓକେ, ଆଣ୍ଡ ପ୍ରଫେସନାଲି ଆପଣ ଜଣେ ଓଡ଼ିଶୀକୁ ନେଇ ମଧ୍ୟ ବହୁତ ସ୍ୱପ୍ନ ଦେଖିଛନ୍ତି। କେବେ ଓଡ଼ିଶା ବାହାରେ ତ ଆପଣ ପରଫର୍ମାନ୍ସ ଦେଇଛନ୍ତି, ଭାରତ ବାହାରେ କେବେ ପରଫର୍ମାନ୍ସ ଦେବା ପାଇଁ ସୁଯୋଗ ମିଳିଛି?
ନା ନା ନା, ସରି, କେବେ ଦେଇନି। I want to do, ମୁଁ ପାଉନି, ମୁଁ ରାସ୍ତା ଜାଣିନି। I am telling you ନା, I am dancing like a mad person, but there is, I am not like କେମିତି ରାସ୍ତାରେ ଗଲେ ମୁଁ ପାଇବି, that I don't know.
okay,
I am dancing, ମାନେ ମୁଁ ଡେଫିନେଟଲି ସକାଳେ ଉଠିନା ପ୍ରାକ୍ଟିସ କରିବି, ଇଭିନିଂରେ କ୍ଲାସକୁ ଯିବି, ସବୁ ପିଲାଙ୍କୁ ଶିଖେଇବି, ସବୁ କରୁଛି। I am doing everything, but I am not getting, ମାନେ ଲାଇକ୍ ମୁଁ ସେଇ ଏକ୍ସପୋଜରଟା ପାଉନି। ଆଉ କେମିତି ନେବି ବି ମୁଁ ଜାଣିପାରୁନି, ଆଉ କେବେ ନେବି ମୁଁ ଜାଣିପାରୁନି।
ନିଶ୍ଚୟ ମିଳିବ, ଯାହା ଆପଣଙ୍କ ଜୀବନରେ ଥିବ ସେଟା ଆପଣଙ୍କୁ ନିଶ୍ଚୟ ମିଳିବ।
Definitely, that let's hope for the best.
ବହୁତ ସାରା ଓଡ଼ିଶୀ ନୃତ୍ୟ କରୁଥିବା ଛୋଟ ଛୋଟ ପିଲାମାନେ ଯୋଉମାନେ କି ଆମକୁ ଦେଖୁଥିବେ ବର୍ତ୍ତମାନ, ଏବଂ ଜଣେ ଗୁରୁ ଭାବରେ କଣ ଆପଣଙ୍କର ଆଶୀର୍ବାଦ ରହିବ ସେମାନଙ୍କୁ?
ତାଙ୍କୁ ଟିପ୍ସ ରହିବ।
ମୁଁ କହିବି ସିନସିୟରଲି କୌଣସି ଜିନିଷ ବି, if you are learning dance, obviously ଯେତେବେଳେ ଡାନ୍ସ ତୁମେ କରୁଛ ତ you have to be very sincere and କ୍ଲାସକୁ ତ ଡେଫିନେଟଲି ଯିବା କଥା ଆଣ୍ଡ ଗୁରୁ ମାନେ you should have a proper guru. Without a teacher, you can't learn any classical thing. For that matter, it maybe it is music or dance, even tabla, whatever. You without guru, you can't do anything.
क्या बात है। Thank you very much madam, ଆପଣ ଆପଣଙ୍କର ଟାଇମ୍ ଦେଲେ।
Thank you, thank you.
Thank you, thank you.